ଡଷ୍ଟବିନରୁ ଖାଦ୍ୟ ଗୋଟାଇ ଖାଉଥିବା ଯୁବକକୁ ଟିଟିଲାଗଡ଼ରୁ ନେବାକୁ ଆସି ଉଦଳାରୁ ହତାଶ ହେଇ ଫେରିଲେ ଗ୍ରାମବାସୀ। ଗତ ଗୁରୁବାର ଏକ ଯୁବକ ଡଷ୍ଟବିନରୁ ଖାଦ୍ୟ ଗୋଟେଇ ଖାଉଥିବା ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ଚତୁର୍ଥ ସ୍ତମ୍ଭରେ ଉଦଳା ଅଞ୍ଚଳରେ କାର୍ଯ୍ୟରତ କିଛି ସାମ୍ବାଦିକ ଖବର ପରିବେଷଣ କରିଥିଲେ। ତେବେ ଖବର ପରିବେଷଣ ପରେ ଗତକାଲି ରବିବାର ବଲାଙ୍ଗୀର ଟିଟିଲାଗଡ଼ ଅଞ୍ଚଳରୁ ଫୋନ ଯୋଗେ ଯୁବକ ଜଣକ ଟିଟିଲାଗଡ଼ ଅଞ୍ଚଳରୁ ବୋଲି ସୂଚନା ଆସିଥିଲା। ତେବେ ମସ୍ତିଷ୍କ ବିକୃତ ଯୁବକଙ୍କୁ ଉଦଳାରୁ ନେବାକୁ ବଲାଙ୍ଗୀରର ଟିଟିଲାଗଡ଼ରୁ ଯୁବକଙ୍କ ଘର ଲୋକ 5/6 ଜଣ ଆସି ଦିନ ଗୋଟାଏ ସମୟରେ ଉଦଳା ହାଇସ୍କୁଲ ଛକରେ ପହଞ୍ଚିଥିଲେ। ତେବେ ମାନସିକ ବିକୃତ ଯୁବକଙ୍କୁ ବହୁ ସମୟ ଅନୁଧ୍ୟାନ କରିବା ପରେ ଏ ଯୁବକ ତାଙ୍କର ନୁହେଁ କହି ଖାଲି ହାତରେ ପୁଣି ଟିଟିଲାଗଡ଼ ଫେରିଯାଇଥିବା ଖବର ପ୍ରସାରଣ ପରେ ପୁଣି ଜଣେ ବ୍ୟକ୍ତି ପୁରୀ ଡେଲାଙ୍ଗ ଅଞ୍ଚଳର ଯୁବକ ବୋଲି ଆଜି ବିଳମ୍ବିତ ରାତ୍ରିରେ ମାନସିକ ବିକୃତ ଯୁବକ ଜଣକ ତାଙ୍କ ଅଞ୍ଚଳର ବୋଲି ଫୋନ ଯୋଗେ ଦାବି କରି ଆସନ୍ତାକାଲି ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଆସି ପହଞ୍ଚିବେ ବୋଲି ସୂଚନା ଦେଇଥିଲେ। ମାନସିକ ବିକୃତ ଯୁବକ ଜଣକ ଏବେ ଉଦଳା ହାଇସ୍କୁଲ ଛକ ଅତୁଲ ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ ସୁରକ୍ଷିତ ଭାବେ ରହିଛି। ଉଦଳାର ସ୍ୱେଚ୍ଛାସେବୀ ଯୁବକ ପୂର୍ଣ୍ଣଚନ୍ଦ୍ର ଆଜି ସକାଳୁ ଯୁବକକୁ ନେଇ ଯୁବକଙ୍କୁ ଗାଧୁଆ ପାଧୁଆ କରାଇ ଚୂଳ କାଟି ପରିଷ୍କାର କରିଥିଲେ। ଆସନ୍ତାକାଲି ମଙ୍ଗଳବାର ଡେଲାଙ୍ଗରୁ ଯୁବକଙ୍କୁ ନେବାକୁ ଆସୁଥିବା ଘର ଲୋକ ପହଞ୍ଚି ପୁଣି ଯଦି କୁହନ୍ତି ଏ ଯୁବକ ଆମର ନୁହେଁ, ତେବେ ମାନସିକ ବିକୃତ ଯୁବକଙ୍କ ଭାଗ୍ୟ କ'ଣ ହେବ ତାହା ଆଲୋଚନା ହେଉଛି।
ତ ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ସୁଦର୍ଶନ ମହାନ।
କେଉଁଠୁ ଆସିଥିଲେ ଆପଣ?
ଟିଟିଲାଗଡ଼।
କ'ଣ ହେଲା, କ'ଣ ଦେଖିଲେ? ସେ ଯେଉଁ ପିଲାକୁ ନେବା ପାଇଁ ଆସିଥିଲେ, କ'ଣ ଦେଖିଲେ?
ସେ ପୁଅକୁ ଦେଖିଲୁ, ସେଇଟା ଆମ ପୁଅ ନୁହଁ।
ମାନେ ଯେତେବେଳେ ଆପଣ ଭିଡ଼ିଓ କଲିଂ କରିକି ଦେଖିଥିଲେ, ଆପଣ କହୁଥିଲେ ଆପଣଙ୍କ ପୁଅ ବୋଲି। କିନ୍ତୁ ଏବେ ଦେଖିଲା ପରେ ଆପଣ ପୁଅ ଲାଗୁନି, କ'ଣ କହିବେ ସେ ବାବଦରେ?
ହେଲେ ଆମେ ଆଉ ତାକୁ ନେଇକି ଯିବା କି? ଏଇଟାକୁ ଛାଡ଼ିଦେବା ନା।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।